ଚକ୍ରରାଜ ସୁଦର୍ଶନ। ସୁଦର୍ଶନ ଚକ୍ର ଏ ସମଗ୍ର ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଟେ। ଏହାକୁ ବିଷ୍ଣୁ ଅସ୍ତ୍ର ମଧ୍ୟ କୁହାଯାଏ। ସୁଦର୍ଶନ ଚକ୍ରକୁ ଭଗବାନ ଶ୍ରୀହରି ବିଷ୍ଣୁ ସବୁବେଳେ ନିଜ ଡାହାଣ ହାତରେ ଧରିଥାନ୍ତି। ଏହି ଚକ୍ର ବହୁ ବଡ଼ ବଡ଼ ଦାନବଙ୍କୁ ମୃତ୍ୟୁଦଣ୍ଡ ଦେଇ ସେମାନଙ୍କୁ ମୁକ୍ତି ପ୍ରଦାନ କରିଛି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଜଣାଅଛି ଯେ ଏତେ ତୀବ୍ର ଗତିରେ ଘୁରୁଥିବା ଶକ୍ତିଶାଳୀ ସୁଦର୍ଶନ ଚକ୍ର ନୀଳାଚଳ ଧାମ ପୁରୀରେ ସ୍ତମ୍ଭ ଆକାରରେ କାହିଁକି ଅଛି? କେଉଁ କାରଣ ଯୋଗୁଁ ତାଙ୍କୁ ସ୍ତମ୍ଭାକୃତି ହେବାକୁ ପଡ଼ିଲା? ଆଜି ଆମେ ଏହି ଭିଡ଼ିଓରେ ଏହା ପଛର କାରଣ ବିଷୟରେ ଜାଣିବା। ଯେତେବେଳେ ସୁଦର୍ଶନ ନିଜ ପରାକ୍ରମ ଦ୍ୱାରା ବଡ଼ ବଡ଼ ଦାନବଙ୍କୁ ମୃତ୍ୟୁ ଦେଇପାରିଲେ, ତାଙ୍କ ମନରେ ଗର୍ବ ଆସିଗଲା। ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ଓ ଶ୍ରେଷ୍ଠ ଭାବିବାକୁ ଲାଗିଲେ। ହେଲେ ଭଗବାନ ଶ୍ରୀହରି ତ ଅନ୍ତର୍ଯାମୀ ଅଟନ୍ତି। ସେ ସୁଦର୍ଶନଙ୍କର ଗର୍ବ ଭାଙ୍ଗିବାକୁ ନିଷ୍ପତ୍ତି ନେଲେ। ଥରେ ଭଗବାନ ମାତା ଲକ୍ଷ୍ମୀଙ୍କ ସହ କକ୍ଷରେ ଥିଲେ ଆଉ ସୁଦର୍ଶନଙ୍କୁ ଡାକି କହିଲେ, ତୁମେ ଦ୍ୱାର ପାଖରେ ପହରା ଦିଅ, ମୁଁ ନ କହିବା ପର୍ଯ୍ୟନ୍ତ କାହାକୁ ବି ଭିତରକୁ ଛାଡ଼ିବ ନାହିଁ। ସୁଦର୍ଶନ କହିଲେ, ପ୍ରଭୁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯେଉଁ ପର୍ଯ୍ୟନ୍ତ ମୁଁ ପହରା ଦାୟିତ୍ୱରେ ଅଛି, ମୋ ବିନା ଅନୁମତିରେ କେହି ବି ଭିତରକୁ ଆସିପାରିବ ନାହିଁ। ଏହା କହି ସେ ପହରା ଦେବା ପାଇଁ ଚାଲିଗଲେ। ଅନ୍ୟପଟେ ଭଗବାନ ନିଜ ବାହନ ଗରୁଡ଼କୁ ଡାକି କହିଲେ, ତୁମେ ଯାଅ, ମୋ ଭକ୍ତ ହନୁମାନଙ୍କୁ ସନ୍ଦେଶ ଦେବ ଯେ ତାଙ୍କ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା ତାଙ୍କୁ ଶୀଘ୍ର ଉପସ୍ଥିତ ହେବାକୁ କହିଛନ୍ତି। ଗରୁଡ଼ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ବାହାରି ଯାଇ ହନୁମାନଙ୍କ ପାଖରେ ପହଞ୍ଚିଲେ ଓ ପ୍ରଭୁଙ୍କ ସନ୍ଦେଶ ତାଙ୍କୁ ଜଣାଇଲେ। ଗରୁଡ଼ ହନୁମାନଙ୍କୁ କହିଲେ, ଆପଣ ମୋ ପିଠି ଉପରେ ବସନ୍ତୁ, ମୁଁ ଆପଣଙ୍କୁ ନେଇଯିବି। କିନ୍ତୁ ହନୁମାନ ତ ପବନପୁତ୍ର ଅଟନ୍ତି। ସେ ଆଉ ବିଳମ୍ବ ନ କରି ଗରୁଡ଼ଙ୍କୁ ନିଜ କାଖ ତଳେ ଜାକି ଦେଇ କିଛି ମୁହୂର୍ତ୍ତ ଭିତରେ ଆସି ପହଞ୍ଚିଗଲେ। ଦେଖିଲେ ଦ୍ୱାର ପାଖରେ ଚକ୍ରରାଜ ସୁଦର୍ଶନ ପହରା ଦେଉଛନ୍ତି। ସେ ସୁଦର୍ଶନଙ୍କୁ କହିଲେ, ମୋତେ ଭିତରକୁ ଯିବାକୁ ଦିଅ, ମୋତେ ପ୍ରଭୁ ଡାକିଛନ୍ତି। କିନ୍ତୁ ସୁଦର୍ଶନ ତାଙ୍କୁ ଯିବାକୁ ଦେଇନଥିଲେ। ତେଣୁ ହନୁମାନ ସୁଦର୍ଶନଙ୍କୁ ମଧ୍ୟ ନିଜ କାଖ ତଳେ ଜାକି ଦେଇ ଭିତରକୁ ଗଲେ। ଦେଖିଲେ ପ୍ରଭୁ ଏକା ଅଛନ୍ତି, ମାତା ସୀତା ନାହାନ୍ତି, ଆଉ ସତ୍ୟଭାମା ବସି ପ୍ରଭୁ ପାଦ ସେବା କରୁଛନ୍ତି। ସେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ, ମୋ ମାତା ସୀତା କୁଆଡ଼େ ଗଲେ? ଏ ଦାସୀ ଜଣକ ଏଠି କ'ଣ କରୁଛନ୍ତି? ଏପରି ଭାବେ ପ୍ରଭୁ ଗରୁଡ଼, ସୁଦର୍ଶନ ଓ ସତ୍ୟଭାମାଙ୍କ ଗର୍ବ ଭାଙ୍ଗିଥିଲେ। ସୁଦର୍ଶନ ନିଜ ଭୁଲ ବୁଝିପାରିଥିଲେ ଓ ପ୍ରଭୁଙ୍କୁ କ୍ଷମା ମାଗିଥିଲେ। ଯେତେବେଳେ ଭଗବାନ ଶ୍ରୀହରି ମର୍ତ୍ତ୍ୟପୁରରେ ଜଗନ୍ନାଥ ରୂପରେ ଅବତରଣ କଲେ, ସେ ନିଜ ମନ୍ଦିରର ଶିଖରରେ ସୁଦର୍ଶନଙ୍କୁ ନୀଳଚକ୍ର ରୂପରେ ସ୍ଥାପନ କଲେ। ତା ସହ ନିଜ ପାଖରେ ସ୍ତମ୍ଭ ଆକୃତି ହୋଇ ରହିବାକୁ କହିଥିଲେ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କୁ ବର ମାଗିଥିଲେ, ଖାଅ ବନ୍ଧୁ ଜଗନ୍ନାଥ, ହାତ ନ ଶୁଖିବ। ଏହାର ଅର୍ଥ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଯେପରି ଖାଇବାରୁ ହାତ ନ ଶୁଖେ। ତେଣୁ ଜଗନ୍ନାଥ ଧାମ ପୁରୀରେ ଜଗନ୍ନାଥଙ୍କ ପ୍ରସାଦ ଖାଇବାକୁ ଦିଆଗଲା ବେଳେ ଗୋଟିଏ ଖାଦ୍ୟ ଖାଇସାରିଲା ପରେ ହାତ ନ ଶୁଖୁଣୁ ଆଉ ଗୋଟିଏ ଖାଦ୍ୟ ଦିଆଯାଏ। ସେମିତିରେ ବି ଜଗନ୍ନାଥଙ୍କ ଶ୍ରୀମନ୍ଦିର ତାଙ୍କ ମହାପ୍ରସାଦ ପାଇଁ ପ୍ରସିଦ୍ଧ ଅଟେ। ଜଗନ୍ନାଥଙ୍କୁ ବଡ଼ଖିଆ ମଧ୍ୟ କୁହାଯାଏ। ସେ ସବୁବେଳେ ଖାଇବା ପ୍ରିୟ ଅଟନ୍ତି। ତାହେଲେ ଚକ୍ରରାଜ ସୁଦର୍ଶନ ତାଙ୍କ ଡାହାଣ ହାତରେ କେମିତି ରହିବେ? ତେଣୁ ଜଗନ୍ନାଥ ସୁଦର୍ଶନଙ୍କୁ ତାଙ୍କ ବାମ ପାଖରେ ସ୍ତମ୍ଭ ଆକୃତିରେ ରହିବାକୁ କହିଲେ।
ସେହିଦିନଠାରୁ ସୁଦର୍ଶନ ପ୍ରଭୁ ଜଗନ୍ନାଥଙ୍କ ବାମ ପାଖରେ ସ୍ତମ୍ଭ ଆକୃତିରେ ଶୋଭା ପାଉଛନ୍ତି। ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ପହଣ୍ଡି ପୂର୍ବରୁ ସୁଦର୍ଶନଙ୍କ ପହଣ୍ଡି କରାଯାଇଥାଏ। ପ୍ରଥମେ ଚକ୍ରରାଜ ଯାଇ ଖରାପ ଜିନିଷ ରାସ୍ତାରୁ ସଫା କରିଥାନ୍ତି। ତାପରେ ଜଗନ୍ନାଥଙ୍କ ପହଣ୍ଡି କରାଯାଏ।
ସୁଦର୍ଶନ ଜଗନ୍ନାଥଙ୍କ ରଥ ନନ୍ଦିଘୋଷରେ ହିଁ ବିଜୟମାନ କରିଥାନ୍ତି। ଇଏ ଥିଲା ଚକ୍ରରାଜ ସୁଦର୍ଶନଙ୍କ ସ୍ତମ୍ଭାକୃତି ପଛର କାହାଣୀ। ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।